ନେଇ ଭାରତ ସ୍ୱାଧୀନ ହେଇଥିଲା। ଆମେ ଆମର ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ। ତ ଏହା କେବେ ହେଲେ ଜଣଙ୍କ ପକ୍ଷରେ ସମ୍ଭବ ନଥିଲା। ଯଦିଓ କିଛି ମହିୟସୀ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଏହାକୁ ଲୋକମାନଙ୍କ ମଧ୍ୟରେ ତ୍ୱରାନ୍ୱିତ କରିଥିଲେ, ଲୋକମାନଙ୍କୁ ସ୍ୱାଧୀନତା ଅଭିମୁଖେ ଆଣିଥିଲେ, ତଥାପି ଏହା ସମସ୍ତଙ୍କର ପ୍ରଚେଷ୍ଟାର ଫଳ ଥିଲା। ତ ସେଇ ଅଖଣ୍ଡତାକୁ, ଭାରତର ସେଇ ଉତ୍କର୍ଷତାକୁ ଆମକୁ ଆଗକୁ ବଢ଼େଇବାକୁ ହେଲେ ଆପଣ ସମସ୍ତଙ୍କର ସହଯୋଗ ସର୍ବଦା କାମ୍ୟ ରହିବ ଏବଂ ଆମେ ପ୍ରକୃତ ଅର୍ଥରେ ଯେଉଁ ସ୍ୱାଧୀନତା କହୁଛେ, ତ ତାହା ହାସଲ ହେଇପାରିବ ଯେତେବେଳେ ଆଜି ବି ଆମେ ଖବରକାଗଜ ହଉ, ଟିଭି ହଉ, ରେଡ଼ିଓ ହଉ, ଯେତେବେଳେ ବି ଆମେ ଦେଖୁଛେ, ଶୁଣୁଛେ, ଜନସମାଜରେ କେତେକ କୁସଂସ୍କାର, କୁବିଧି ଅଦ୍ୟାବଧି ବି ପ୍ରଚଳିତ ଅଛି। ତ ଆମ୍ଭେ ସମସ୍ତେ ଯଦି ସେ ସବୁକୁ ଆଗକୁ ନେବାକୁ ଚାହିଁବା ଆମ ଭାରତକୁ, ତ ଆମର ଅର୍ଥନୈତିକ ଉନ୍ନତି ହେବାର ଅଛି, ସାମାଜିକ ଉନ୍ନତି ହେବାର ଅଛି, ଆମର ଯେଉଁ କ୍ରାଇମ୍ ରହିଛି, କ୍ରାଇମ୍ ରେଟ୍ ବି କମିବାର ଅଛି। ତାହେଲେ ଆମେ ଯାଇକି ଗୋଟେ ପୂର୍ଣ୍ଣ ଅର୍ଥରେ ସ୍ୱାଧୀନ ଭାରତର ପରିକଳ୍ପନା କରିପାରିବା, ଯାହା ଆମର ସମ୍ବିଧାନ ମଧ୍ୟ କହୁଛି। ତ ଆଶା କରିବା ଆପଣମାନେ ସେଇ ସାମ୍ବିଧାନିକ ଲକ୍ଷ୍ୟ ନେଇ ଆଗାମୀ ଦିନରେ ଆମର ଭାରତକୁ ଆହୁରି ସୁଦୃଢ଼, ମଜବୁତ କରିପାରିବେ। ଏହି ଆଶା ସହ ମୁଁ ଆଜିକାର ମୋର ଭାଷଣ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆମର ଥାନା ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଆଗକୁ ବଢ଼ିବ। ଆଗକୁ ବଢ଼ିବା ପାଇଁ ହେଲେ ପ୍ରତ୍ୟେକ ସଂଘ ଏକ ହେବା ପାଇଁ ଗତି କରିଲେ ସବୁ କିଛି ପାଇପାରିବା। ଏତିକି କହିକିରି ମୁଁ ବକ୍ତବ୍ୟ ଶେଷ କରୁଛି। ପ୍ରଭୁ ଜୟ ଜୟ। ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ବୀରମାଟି ସୈନିକ ଆମର ଅଛନ୍ତି, ବାଜି ରାଉତ ମାଟିର ଯେତେ ଗୋଟି ପିଲା ଆମର ଠିଆ ହେଇଛନ୍ତି, ତାଙ୍କମାନଙ୍କ ପାଖରେ ମୋର କୋଟି କୋଟି ମାନେ ଅନୁରୋଧ କରି କହୁଛି ଯେ କି ସଂଗଠନ ବଢ଼ିବା ପାଇଁ ଗଲେ ଏ ସାରା ସମାଜକୁ ଆଗେଇ ନିଅନ୍ତୁ ପ୍ରଭୁ। ଏତିକି ମୋର।
ବର୍ତ୍ତମାନ ଆମର ଜଣେ ଆମର ବଡ଼ ଭାଇ, ଆମର ଜଣେ ସାରଥୀ ଭାଇ ସନ୍ତୋଷ ଭାଇ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ସେ ସନ୍ତୋଷ ଭାଇଙ୍କୁ ଅନୁରୋଧ କରିବି, ସେ କିଛି ବାର୍ତ୍ତା ରଖିବେ। ଆଜିର ଦିନଟି ସାରା ଭାରତବର୍ଷରେ ଗୋଟେ ଚିରସ୍ମରଣୀୟର ଦିବସ। ଆଜିର ଦିନରେ ଆମେ ଆଜି ସ୍ୱାଧୀନ ବୋଲି କହୁଛେ। ସାରା ଭାରତବର୍ଷରେ ଅଗଷ୍ଟ 15 ତାରିଖ 1947 ମସିହାକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଥିଲେ। ସେହି ଦିନକୁ ମନେ ରଖିବା ପାଇଁ ଆଜି ସମଗ୍ର ଭାରତ ଦେଶରେ ସମସ୍ତ ଅନୁଷ୍ଠାନମାନଙ୍କରେ ସମସ୍ତ ଭାରତର ନାଗରିକମାନେ ଆଜି ସ୍ୱାଧୀନତାର ଏଇ ଯେଉଁ ସ୍ୱାଦ, ଏଇ ଯେଉଁ ସ୍ୱାଧୀନତାର ଯେଉଁ ଆନନ୍ଦ, ପରାଧୀନର ଶିକୁଳିକୁ ଛିଣ୍ଡାଇ ସ୍ୱାଧୀନତାର ଯେଉଁ ବାସ୍ନା ଆଉ ଆନନ୍ଦ ଆମେ ଆଜି ଚାଖିଥିଲେ ଏବଂ ଆମେ ଆଜି ପାଇଥିଲେ। ଏହି ଦିନଟାକୁ ମୁଖ୍ୟ ଆମେ ମନେ ରଖିବା ପାଇଁ ସାରା ଭାରତବର୍ଷରେ ଅଗଷ୍ଟ 15 ଦିବସ ରୂପେ ପାଳିତ ହେଉଛି। ଆଉ ଗୋଟିଏ କଥା ଯେ ଭାଇ, ଇତିହାସ ସାକ୍ଷୀ ଅଛି, କେତେ କେତେ ସ୍ୱାଧୀନତା ସଂଗ୍ରାମୀ, କେତେ କେତେ କ୍ରାନ୍ତିକାରୀମାନେ ଏଇ ଦେଶ ପାଇଁ, ଯେଉଁ ବ୍ରିଟିଶ ଆମକୁ ଶାସନ କରିଥିଲା, ଆମ ଦେଶକୁ ତା କବ୍ଜାରେ ରଖିଥିଲା, ସେମାନଙ୍କଠୁ କେତେ କଷ୍ଟ କରି ଏ ଦେଶକୁ ସ୍ୱାଧୀନତା ଦେଇଥିଲେ। ଆପଣମାନେ ବୋଧହୁଏ ସମସ୍ତେ ଜାଣିଥିବେ ଯେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା ଏଇ ଦେଶର ଲୋକମାନେ ପାଇଥିଲେ, ଆମେ ସମସ୍ତେ ପାଇଥିଲେ। ଆମେମାନେ ଜାଣିନେ, ଆମେ ବହିରୁ ପଢ଼ିକି ଜାଣୁଛେ, କେଉଁଠି ବଡ଼ ବଡ଼ ଜାଗାମାନଙ୍କରେ ଯଦି ଭାଷଣ ମାଧ୍ୟମରେ କୁହାଯାଉଛି ଆମେ ଜାଣୁଛେ, ବହିରୁ ଜାଣୁଛେ, ଟିଭି ରେଡ଼ିଓ ମାଧ୍ୟମରେ ଆମେ ଜାଣୁଛେ। କିନ୍ତୁ ପ୍ରକୃତରେ ସ୍ୱାଧୀନତା ସମୟରେ ଦେଶ ଯେଉଁ ସମୟରେ ପରାଧୀନ ଥିଲା, ସ୍ୱାଧୀନତା ଚାଖିଲା, ସେ ସମୟରେ ଯେଉଁ ଦୃଶ୍ୟ ଆପଣମାନେ ଟିଭିରୁ ଦେଖିକି ଯାହା ଚିନ୍ତା କରୁଛନ୍ତି, ଆମେ ମଧ୍ୟ ସେ ଜିନିଷ ଗୋଟେ ଚିନ୍ତା କରନ୍ତୁ, ଧ୍ୟାନ ଦିଅନ୍ତୁ ଯେ ସାରା ଭାରତବର୍ଷରେ ଯେଉଁ ମହାପୁରୁଷମାନେ ଦେଶ ପାଇଁ ଶହୀଦ ହେଇଯାଇଥିଲେ, ଦେଶ ପାଇଁ ବଳିଦାନ ଦେଇଥିଲେ, ସେମାନଙ୍କର ଶହୀଦ ଆଉ ବଳିଦାନ କେବେ ବ୍ୟର୍ଥ ଯିବେନି। ଆଜି ଆମେ ଏଇ ଜାତିର ଜାତୀୟ ପତାକା ତଳେ ସମସ୍ତେ ଶପଥ ପାଠ କରିବା। ଏ ଦେଶର ଅଖଣ୍ଡ ପ୍ରତି ଆମେ ସବୁବେଳେ ଧ୍ୟାନ ଦେବା। ସାରା ଭାରତବର୍ଷ କିପରି ଅଖଣ୍ଡ ରହିବ ଏବଂ ସମଗ୍ର ବିଶ୍ୱରେ ଭାରତର ସବୁବେଳେ କିପରି ଜୟ ଜୟକାର ରହିବ, ଆମେ ବ୍ୟକ୍ତିଗତ ନିଜର ସେବା ନିଜେ କରି, ନିଜ କଥା ନିଜେ ବୁଝି, ସାରା ଭାରତକୁ ଏକ କରି ସାରା ବିଶ୍ୱରେ ଭାରତ କିପରି ଏକ ନମ୍ବର ହେଇ ରହିବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା। ଆଜିର ମୁଖ୍ୟ ଦିବସ ହେଉଛି ଅଗଷ୍ଟ 15। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଯେହେତୁ ସ୍ୱାଧୀନ ହେଇଥିଲା, ସେଇ ଦିନକୁ ଆମେ ମନେ ରଖିବା ପାଇଁ ଆଜି ଅଗଷ୍ଟ 15 ଦିବସ ରୂପେ ଆମେ ପାଳନ କରୁଛେ। ଜୟ ହିନ୍ଦ।